ଦେଖନ୍ତୁ ଆଜ୍ଞା, ଯେଉଁ ପୁଲିସକୁ ଆମେ ରକ୍ଷକ ବୋଲି ଭାବୁ, ସେହି ପୋଲିସ ଅନ୍ଧାର ରାତିରେ ଜଣେ ନିରୀହ ମଣିଷକୁ ପଶୁ ଭଳି ଟାଣି ଟାଣି ନିଏ, ତେବେ ସେହି ସାଧାରଣ ମଣିଷ ନ୍ୟାୟ ମାଗୁ ଯିବ କାହା ପାଖକୁ?
ହସ୍ପିଟାଲରେ ଭିଡ଼ିଓ କରିବାକୁ ପୋଲିସ କି କିଏ ଅନୁମତି ଦେଲା? ଯଦି ଚାମେଲି ଓଝା ଭିଡ଼ିଓ କରୁଥିଲା ତମକୁ
ଭାବନ୍ତୁ ଥରେ, ଜଣେ ମଣିଷ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛି ଏବଂ ହାତରେ ସାଲାଇନ୍ ଲାଗିଛି।
କ୍ରିଟିକାଲ ହେଇଗଲା, ତାପରେ ସକାଳେ ଆପଣ ତା ଫିଟିଂ କରିକିରି କାହା ପ୍ରେସରରେ ହଉଛି କି କଣ, ମୁଁ କିଛି ବୁଝିପାରୁନି।
ଓ ହଠାତ୍ କିଛି ଖାକି ବର୍ଦ୍ଦି ପିନ୍ଧିଥିବା ଲୋକ ଆସି ଡାକ୍ତରଙ୍କୁ ଧମକାଉଛନ୍ତି ଆଉ ସେହି ରୋଗୀକୁ ଷ୍ଟ୍ରେଚରରେ ଟାଣି ଟାଣି ନେଇଛନ୍ତି। ଏହା କୌଣସି ସାଉଥ ଫିଲ୍ମର ସିନ୍ ନୁହେଁ ଆଜ୍ଞା, ଏହା ହେଉଛି ଆମ ଓଡ଼ିଶାର ଏକ ନିଷ୍ଠୁର ସତ୍ୟ। ଯିଏ ଆଜ୍ଞା ଲୋକଙ୍କ ପାଇଁ ରାସ୍ତା ତିଆରି କଲା, ଗରିବଙ୍କ ପାଇଁ ଇନ୍ଦିରା ଆବାସ ଦେଲା, ପିଇବା ପାଣି ଦେଲା, ତାକୁ ମିଳିଲା ଏମିତି ଏକ ଭୟଙ୍କର ଶାସ୍ତି।
उनका काम मिलेगा।
ତିନି ଜଣ ଆଜ୍ଞା ଦାମୁରି ପୁଲିସ ମିଶିକରି ଏମିତି ଏକ କଲେ ଅମାନିଆ କାଣ୍ଡ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିସିଟିଭି ଫୁଟେଜ କୁଆଡ଼େ ଗଲା? ଆସନ୍ତୁ ଦେଖିବା କ୍ଷମତା, ରାଜନୀତି ଓ ଷଡ଼ଯନ୍ତ୍ରର ଏହି କଲା କାହାଣୀ। କିନ୍ତୁ ଗୋଟିଏ ଗାଁର ବିକାଶ କିଏ ଚାହିଁଥାଏ? ଜଣେ ସରପଞ୍ଚ ବା ଲୋକ ପ୍ରତିନିଧି ଚାହିଁଥାଏ। ଏହି ଘଟଣା ମଧ୍ୟ ସେୟା ହୋଇଥିଲା। ଜଣେ ନେତ୍ରୀ ଯିଏ ଲୋକଙ୍କ ପାଇଁ ସେବା କରୁଥିଲା, ରାସ୍ତାଘାଟ ଠିକ୍ କରୁଥିଲା ଏବଂ ତାଙ୍କର ବଢ଼ୁଥିବା ଲୋକପ୍ରିୟତାକୁ କିଛି ମୂର୍ଖ ମଣିଷ ଓ ରାଜନୈତିକ ଗ୍ରସ୍ତର ଲୋକମାନେ ଆଖିକୁ କଣ୍ଟା ସାଜି ଯାଇଥିଲା।
ମୋବାଇଲ ଦେ।
ମୋବାଇଲ କଣ ପାଇଁ ଆପଣଙ୍କ ମୋବାଇଲ ଛଡେଇବେ? କଣ ପାଇଁ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ରାଜନୀତିର ଶତ୍ରୁତା ଏତେ ବଢ଼ି ଯାଇଥିଲା ଯେ ସେମାନେ ପୋଲିସ ସହିତ ମିଶି ଏକ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ। ଏଠାରେ ପୋଲିସର କାମ କ'ଣ ଥିଲା? ଶୋଇବା। ତିନି ଜଣ ଯେଉଁ ଦାମୁରି ପୁଲିସ ଥିଲେ, ସେମାନେ କ'ଣ କରୁଥିଲେ? ଯଦି କେହି ଭୁଲ କରିଛି, ତେବେ ତାକୁ ଆଇନ ଅନୁଯାୟୀ ଦଣ୍ଡ କରିବା ଥିଲା। ଏଠାରେ କ'ଣ ହେଲା? ତାଙ୍କ ଗାଡ଼ିକୁ ଥାନା ଭିତରେ ପୁରାଇ ଦେଇଥିଲା ଏବଂ ତୁମକୁ ଏହି ଅଧିକାର କିଏ ଦେଇଥିଲା? ଏହା ହେଉଛି ସେହି ଆକ୍ରୋଶ ଯାହା ଆମେ ପ୍ରତିଟି ସାଧାରଣ ନାଗରିକ ମନରେ ଉଠୁଛି। ପୋଲିସ ଯାହାକୁ ଆମେ ରକ୍ଷକ ବୋଲି ମାନିଥାଉ, ଯଦି ସେମାନେ ପଇସା ପାଇଁ କାମ କରୁଛନ୍ତି, ତେବେ ଏହି ଦୁନିଆର ଗରିବ ଲୋକଙ୍କ ନ୍ୟାୟ କିଏ ଦେବ ଆଜ୍ଞା?
ମତେ କୁହନ୍ତୁ। ହଁ, କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ପୋଲିସର କହିବା କଥା ଯେ ମହିଳା ଜଣକ ଖରାପ ବ୍ୟବହାର କରୁଥିଲେ, ଗାଲି ଗୁଲଜ କରୁଥିଲେ ଆଉ ଭିଡ଼ିଓ ବନାଉଥିଲେ। ଯଦି ସେହି ଭିଡ଼ିଓ ବନାଉଥିଲେ, ତେବେ ତାଙ୍କର ଫୋନ୍ ଜବତ କରି ଆପଣଙ୍କୁ ଏକ ଏଫଆଇଆର୍ ଦେଇଥାନ୍ତେ। କିନ୍ତୁ ଆଜ୍ଞା, ତାଙ୍କୁ କିଏ ଅଧିକାର ଦେଲା ଯେ ନିର୍ଦ୍ଦମ ଭାବରେ ମାଡ଼ ମରାଗଲା?
ଥାନା ଆସିବା ପର୍ଯ୍ୟନ୍ତ ମୋତେ ମାରିଛନ୍ତି, ମୋ ମୋବାଇଲ ଖୋଲି ଛଡ଼େଇକି ନେଇଯାଇଛନ୍ତି।
ହଉ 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 ମା, ହଉ ହଉ ହଉ, କଥା କହନା, କଥା କହନା, ଥାଉ, ରଖ।
ମୋ ଘର ଲୋକଙ୍କ ସହିତ ବି ମୋତେ କଥା କରି ଦେଇନାହାନ୍ତି। ମୋତେ ଯେ ଦେଖିବା ବି ଅଛନ୍ତି ବି ମୋତେ ଦେଖା କରିଦେଲେନି, ମୋତେ ଭିତରେ ନେଇ ବସି।
ଖାଇବୁ ମା, ଖାଇବୁ, ଖାଇବୁ।
ମୋତେ କଷ୍ଟ ହଉଛି।
ତ ଆଜିର ପ୍ରଶ୍ନ ଉଠୁଛି, ସେହି ସିସିଟିଭି ଫୁଟେଜ କାହିଁକି କଟାଯାଇଥିଲା? କାହିଁକି ଏଡିଟ୍ କରାଯାଇଥିଲା? ଯଦି ପୋଲିସ ସତ କହୁଛି, ତେବେ ଅରିଜିନାଲ ଅଡ଼ିଓ ଏବଂ ଭିଡ଼ିଓ ରେକର୍ଡ଼ିଂ କାହିଁକି ସାମ୍ନାକୁ ଆସିଲା ନାହିଁ? ଯେତେ ପ୍ରମାଣ ସବୁ ସତ୍ୟ ଖୋଲା ଯାଇଥାନ୍ତା। ସେଥିପାଇଁ ତ ଲୋକମାନଙ୍କୁ ସନ୍ଦେହ ଲାଗୁଛି, ତାହାକୁ ଯୋଜନାବଦ୍ଧକ ଭାବରେ ତ ଲୁଚାଇ ଯାଉନାହିଁ। ମାଡ଼ ଖାଇ ଖାଇ ମହିଳା ଜଣକ ଯେତେବେଳେ ଡାକ୍ତର ଅବସ୍ଥାରେ ମେଡ଼ିକାଲ ପହଞ୍ଚିଥିଲେ, ତାଙ୍କର ଆଘାତ ଲାଗିଥିଲା। ଡାକ୍ତର ତାଙ୍କୁ ସାଲାଇନ୍ ଦେଇ ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ଏତିକି ବେଳେ ଘଟିଲା ସବୁଠାରୁ ବଡ଼ ଅଭାବନୀୟ ଘଟଣା। ସେହି ଦାମୁରି ପୁଲିସ ଆଜ୍ଞା କନଷ୍ଟେବଲ ଯେଉଁ ମେଡ଼ିକାଲ ପହଞ୍ଚିଥିଲେ, ଡାକ୍ତରଙ୍କୁ ଧମକାଇଥିଲେ ଏବଂ ବିନା ଅନୁମତିରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ସେହି ରୋଗୀକୁ ଷ୍ଟ୍ରେଚରରେ ପଶୁ ଭଳି ଟେକିକି ନେଇଯାଇଥିଲେ।
କିନ୍ତୁ ମହିଳା ସରପଞ୍ଚ ପ୍ରତିନିଧି ତାଙ୍କ ଅଭିଯୋଗ ନେଇକିରି ଯାଇଥିଲେ ବ୍ଲକକୁ। କୋଉ ଆଧାରରେ ତାଙ୍କୁ ସଙ୍ଗୀନ ଦଫା 12ଟା ଦିଆଗଲା, ସେ ବିଷୟରେ ଓଡ଼ିଶା ଲୋକ ବିଚାର କରିବେ।
ମାନବିକତା ସେହିଦିନ ଆଜ୍ଞା ମୁଣ୍ଡ ନୁଆଇ ଦେଇଥିଲା। ମେଡ଼ିକାଲ ବେଡ଼୍ରେ ତଲେ ପଡ଼ି କାନ୍ଦୁଥିଲେ ଆଉ ଖାଲି ବର୍ଦ୍ଦିର ଅହଙ୍କାର ହସୁଥିଲା ଆଜ୍ଞା। ପାପ ଯେତେବେଳେ ସୀମା ପାର କରେ ଆଜ୍ଞା, ସେତେବେଳେ ଧର୍ମ ଏବଂ ନ୍ୟାୟର ଜାଗୃତ ହୋଇଥାଏ। ଆଜି ମହିଳା କମିଶନ ଏବଂ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ମହିଳା ସଶକ୍ତିକରଣ କଥା କହୁଥିବା ସମାଜର ଜଣେ ମହିଳାଙ୍କୁ ଏଭଳି ଆନୁଷ୍ଠାନିକ ନିର୍ଯାତନା କେତେ ଦୂର ଯଥାର୍ଥ? ଯେଉଁମାନେ ଷଡ଼ଯନ୍ତ୍ର କରି ଏହି ଜାଲ ବିଛାଇଛନ୍ତି, ସେମାନେ ହୁଏତ ଆଜି ଖସି ଯାଇପାରନ୍ତି, କିନ୍ତୁ ଭଗବାନ ଦରବାରରେ ସମସ୍ତଙ୍କୁ ହିସାବର ସମାନ ହିସାବ ମିଳିଥାଏ। ଏମାନେ ସତ୍ୟକୁ କିଛି ସମୟ ପାଇଁ ଲୁଚାଇ ଯାଇପାରେ, କିନ୍ତୁ ମାରି ଦିଆଯାଇପାରିବ ନାହିଁ। ଆମ ପ୍ରଶାସନ ଏବଂ ଆଇନ ଉପରେ ଫୁଲ୍ ବିଶ୍ୱାସ ଅଛି। ଯାହାକୁ ନ୍ୟାୟ ମିଳିବାର କଥା, ନ୍ୟାୟ ମିଳିଯିବ। ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ ଚାମେଲି ଓଝା।